କାହିଁକି ଭୁଶୁଡ଼ିଲା ଭୁବନେଶ୍ୱର ଏୟାରପୋର୍ଟରେ ନିର୍ମାଣାଧୀନ ଛାତ? କନଷ୍ଟ୍ରକ୍ସନ କମ୍ପାନୀର ଦାୟିତ୍ୱହୀନତା ଆଡ଼କୁ ଅଙ୍ଗୁଳି, ଉପଯୁକ୍ତ ପ୍ରକ୍ରିୟା ପାଳନ ହୋଇନଥିବାର ସନ୍ଦେହ। ସେପଟେ ଠିକା ସଂସ୍ଥାର ଖାମଖିଆଲି ଉତ୍ତର। ଭୁବନେଶ୍ୱର ଏୟାରପୋର୍ଟ ଟର୍ମିନାଲ ଲିଙ୍କ ବିଲ୍ଡିଂ ଭୁଶୁଡ଼ିବା ଘଟଣାରେ ଜଣେ ମୃତ, ଜଣେ ଆହତ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ମୃତାହତଙ୍କ ପାଖରେ ଏଯାଏଁ ପହଞ୍ଚି ନାହିଁ ଠିକା ସଂସ୍ଥା। ଭୟଙ୍କର ଭୂମିକମ୍ପରେ ଥରିଲା ତୁର୍କୀ, 18 ମୃତ, 500ରୁ ଅଧିକ ଆହତ। ପଡ଼ୋଶୀ ଲେବାନନ, ସିରିଆ ଓ ଜର୍ଜିଆରେ ମଧ୍ୟ ଅନୁଭୂତ ହେଲା ଭୂକମ୍ପ ଝଟକା। ଭୁବନେଶ୍ୱର 1 ନମ୍ବର ହାଟକଡ଼ରେ ବାଇକ୍ ପାର୍କିଂ କଟକଣା ପରେ ଫଳ ଦୋକାନ ହଟାଇଲା ବିଏମ୍ସି। ଠେଲା ଗାଡ଼ି ଭଙ୍ଗା ଓ ଫଳ ଫିଙ୍ଗା ଫୋପଡ଼ା କରାଯିବାରୁ ବ୍ୟବସାୟୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ପ୍ରଶାସନ ଜୁଲୁମ କରୁଥିବା ଅଭିଯୋଗ। ଚାକିରି ପାଇଁ ପ୍ରାର୍ଥୀଙ୍କଠାରୁ ଲକ୍ଷାଧିକ ଟଙ୍କା ଠକେଇ ଅଭିଯୋଗ। ସିକ୍ୟୁରିଟି ସଂସ୍ଥା ଅଧିକାରୀଙ୍କ ବିରୋଧରେ ବର୍ଷିଲେ ବରଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷା। ପିଡି ଡିଆରଡିଏଙ୍କ ଭୂମିକା ବି ସନ୍ଦେହ ଘେରରେ। ସମ୍ବଲପୁର ହୀରାକୁଦରେ ରୋପୱେ ସେବା ଆରମ୍ଭରୁ ଅଚଳ। ମେଣ୍ଟେନାନ୍ସ ନାଁରେ ବନ୍ଦ। ସପ୍ତାହେ ପରେ ବି ଖୋଲୁ ନଥିବାରୁ ପର୍ଯ୍ୟଟକଙ୍କ ମଧ୍ୟରେ ଅସନ୍ତୋଷ। ଚାକିରି ଆଶାୟୀଙ୍କୁ ଗଜପତି ଏସ୍ପି ସାରା ଶର୍ମାଙ୍କ ଫିଟନେସ୍ ଟ୍ରେନିଂ। ସେନାରେ ଭର୍ତ୍ତି ପାଇଁ ଯୁବକଙ୍କୁ ଦେଉଛନ୍ତି ଫିଜିକାଲ ଫିଟନେସ୍ ମନ୍ତ୍ର। 20 ଦିନିଆ ଟ୍ରେନିଂ କ୍ୟାମ୍ପରେ ଲିଖିତ ପରୀକ୍ଷା ପାଇଁ ମଧ୍ୟ ମାର୍ଗଦର୍ଶନ। ଏବଂ ସତ ହେଲା ଜାକ ଜମକିଆ ବାହାଘର ସ୍ୱପ୍ନ। ରୀତିନୀତିରେ ବିବାହ ବନ୍ଧନରେ ବାନ୍ଧିହେଲେ 11 ଯୋଡ଼ି ଗରିବ ବରକନ୍ୟା। ମୟୂରଭଞ୍ଜ ବାରିପଦାର ଛଉ ମଇଦାନରେ ଗଣବିବାହ କରାଇଲା ତ୍ରିବେଣୀ ସଂଗଠନ।